ଆପଣ ପ୍ରଥମେ ତ ପଚାରିବାକୁ ଚାହିଁବି, ଆପଣ କେଉଁ ଠାକୁରଙ୍କୁ ବେଶୀ ମାନନ୍ତି ଆଉ ଠାକୁରଙ୍କୁ କେତେ ବିଶ୍ୱାସ କରନ୍ତି?
ମୁଁ ଜଗନ୍ନାଥ ଆଉ ମା ଲକ୍ଷ୍ମୀଙ୍କୁ ବହୁତ ଭଲ ପାଏ ଆଉ ସବୁବେଳେ ତାଙ୍କ ଧ୍ୟାନରେ ହିଁ ଥାଏ।
ଯେତେବେଳେ କହିଛନ୍ତି ମହାପ୍ରଭୁ ଆଉ ମା ଲକ୍ଷ୍ମୀଙ୍କି ଭଲ ପାଆନ୍ତି, ସେତେବେଳେ ଆମେ ଚାହିଁବୁ ଆପଣ ଦୈନନ୍ଦିନ ଜୀବନରେ ସବୁଦିନ ଘରେ ପୂଜା କରୁଥିବେ, ଅର୍ଚ୍ଚନା କରୁଥିବେ, ପ୍ରାର୍ଥନା ଗାଉଥିବେ, ଜଣାଣ ଗାଉଥିବେ। ଆମ ଭକ୍ତି ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ, ଆମ ଭକ୍ତି ଓଡ଼ିଶା ମାଧ୍ୟମରେ ଆପଣ ସାରା ଓଡ଼ିଶାକୁ ଜଣାଇବେ କି ଆପଣ କେଉଁ ଜଣାଣ ଆପଣ ପ୍ରତିଦିନ ଆପଣ ଗାଆନ୍ତି, ଆମ ସ୍କ୍ରିନ୍ ମାଧ୍ୟମରେ ଜଣାଇ ପାରିବେ?
ମୁଁ ତ ସବୁବେଳେ ଗାୟତ୍ରୀ ମନ୍ତ୍ର କହେ ସବୁବେଳେ ସକାଳେ। ଯେହେତୁ ମୋତେ ସମୟ ମିଳେନି ବହୁତ ସମୟ ଧରି ପୂଜା କରିବାକୁ, ମୁଁ ୱାର୍କିଂ ଫିଲ୍ଡରେ ଅଛି, ତ ମୁଁ ସବୁବେଳେ ମନ ଭିତରେ ଗାୟତ୍ରୀ ମାଙ୍କର ମନ୍ତ୍ର ଜପେ ଆଉ ମା ଲକ୍ଷ୍ମୀଙ୍କର ନମସ୍ତେସ୍ତୁ ମହାମାୟା ଶ୍ରୀପୀଠ ସୁରପୂଜିତେ ଶଙ୍ଖଚକ୍ର ଗଦା ପଦ୍ମେ ମହାଲକ୍ଷ୍ମୀ ନମସ୍ତୁତେ ସବୁବେଳେ ମୋ ମନ ଭିତରେ ଥାଏ। ଆଉ ଜଗନ୍ନାଥଙ୍କ ତ ସବୁବେଳେ କାଳିଆ ଠାକୁର, ତ ତାକୁ ଆଉ ତାର କ'ଣ ନାଁ ଆମେ କହିବୁ?
ସେ ଯେଉଁ ଆପଣ ଗାୟତ୍ରୀ ମନ୍ତ୍ର ହଉ, ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତି, ସେ ମନ୍ତ୍ର ଆମ ସ୍କ୍ରିନ୍ ମାଧ୍ୟମରେ ସାରା ଓଡ଼ିଶାକୁ ଜଣାଇବେ?
ହଁ, ନିହାତି, କାହିଁକି ନୁହେଁ? ମା ଲକ୍ଷ୍ମୀଙ୍କର ମନ୍ତ୍ରଟେ କହୁଛି। ନମସ୍ତେସ୍ତୁ ମହାମାୟା ଶ୍ରୀପୀଠ ସୁରପୂଜିତେ ଶଙ୍ଖଚକ୍ର କରପଦ୍ମେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼ ଶଙ୍ଖଚକ୍ର ଗଦାଧରୀ ନମସ୍ତେସ୍ତୁ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ଗାୟତ୍ରୀ ମନ୍ତ୍ର: ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଆପଣ ଯେମିତି କହିଲେ କି ଆପଣ କେନ୍ଦ୍ରାପଡ଼ାରୁ ଆସିଛନ୍ତି, ଆମେ ଯେମିତି ଜାଣିଛେ ପୁରୀକୁ ଶଙ୍ଖ କ୍ଷେତ୍ର ପୁରୀ, ସେମିତି କେନ୍ଦ୍ରାପଡ଼ାକୁ କେଉଁ କ୍ଷେତ୍ର ଭାବରେ ଆମେ ଜାଣିଛେ?
ହଁ, ମୋର ପିତା ବାପାଙ୍କ ଘର ହେଉଛି କେନ୍ଦ୍ରାପଡ଼ା। ତ କେନ୍ଦ୍ରାପଡ଼ା ତ ଆପଣମାନେ ଜାଣିଥିବେ, ପ୍ରଭୁ ଶ୍ରୀ ବଳଦେବଜୀଙ୍କର ପ୍ରସିଦ୍ଧ ସ୍ଥାନ। ସେଠି ତୁଳସୀ କ୍ଷେତ୍ର, ଆଉ ସେଠିକାର ତ ଠାକୁରଙ୍କର ପ୍ରିୟ ଭୋଗ ରସାବଳି ଆଉ ପୋଟଳି ପିଠା, ଆପଣ ତ ସେ ବିଷୟରେ ଭଲ ଭାବେ ଜାଣିଥିବେ। ଆଉ ଓଡ଼ିଶାର ପୁରୀ କହିଲେ ଆମେ ସେ ତୃତୀୟ ପୁରୀକୁ ଆମେ ଜାଣିଥାଉ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଅନେକ ଐତିହ୍ୟ ଅଛି, ଆଉ ତା ବିଷୟରେ କ'ଣ କହିବି?
ଆପଣ ଭଲ ଭାବରେ ଆମକୁ ଉତ୍ତର ମଧ୍ୟ ଦେଲେ। ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଯିବା। ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିବ, ତାହେଲେ ଆପଣ ସଠିକ୍ ଉତ୍ତର ଦେଲେ ଆପଣଙ୍କୁ ପୁରସ୍କାର କରାଯିବ। ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ପୟା ଶ୍ରାଦ୍ଧ କେଉଁ ମାସରେ ପାଳିତ ହୁଏ? ହଁ, ଆମ ପାଇଁ ଚାରିଟି ଅପସନ୍ ରହୁଛି: ଅଶ୍ୱିନ ମାସ, କାର୍ତ୍ତିକ ମାସ, ଆଷାଢ଼ ମାସ, ଶ୍ରାବଣ ମାସ।
କାର୍ତ୍ତିକ ମାସ ତ ଏବେ ଗଲା। କାର୍ତ୍ତିକ ମାସରେ ତ ହୁଏ ଆମର କାଳୀ ପୂଜା, ପୟା ଶ୍ରାଦ୍ଧ, ଦୀପାବଳି।
ସଠିକ୍ ଉତ୍ତର ଆପଣ ଦେଇଛନ୍ତି। ଏତେ କନଫିଡେନ୍ସିଆଲି କହୁଛନ୍ତି ଯେ ଉତ୍ତରଟି ସଠିକ୍ ରହିଛି।
ଆମେ ଓଡ଼ିଆ, ଓଡ଼ିଶାରେ ଆମ ଘର, ଓଡ଼ିଆର ଜାତି ପରମ୍ପରା ଆମେ ତ ନିହାତି ଜାଣିବୁ ନା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ କଥା ମନେ ରଖିଛନ୍ତି, କେନ୍ଦ୍ରାପଡ଼ାରେ ଘର ଆଉ କେନ୍ଦ୍ରାପଡ଼ାର ଐତିହ୍ୟ କଥା ଆପଣ କହୁଛନ୍ତି, ଆପଣ ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତିକୁ ମନେ ରଖିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ଆପଣ ଅତି ସୁନ୍ଦର ଭାବରେ ଉତ୍ତର ଦେଇଥିବାରୁ ଆପଣଙ୍କୁ ଆମ ଭକ୍ତି ଓଡ଼ିଶା କାର୍ଯ୍ୟକ୍ରମ ତରଫରୁ ଉପହାରଟି।
ଧନ୍ୟବାଦ ଆପଣମାନଙ୍କୁ ମଧ୍ୟ।
ଧନ୍ୟବାଦ। ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି ଆମ ଭକ୍ତି ଓଡ଼ିଶା କାର୍ଯ୍ୟକ୍ରମରେ, ଆମେ ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଥିଲେ?
ମୋ ନାଁ ଶୁଭ୍ରାଂଶୁ ନାୟକ, ମୁଁ ନୟାଗଡ଼ରୁ ଆସିଛି।
ଆମର ଏ କାର୍ଯ୍ୟକ୍ରମ ହେଉଛି ଭକ୍ତିର କାର୍ଯ୍ୟକ୍ରମ, ଆଧ୍ୟାତ୍ମିକର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମରେ ଆପଣ ଭାଗ ନେଲେ, ସେଥିଲାଗି ଆପଣଙ୍କୁ ସ୍ୱାଗତ। ମୁଁ କହିବାକୁ ଚାହିଁବି କି ଆପଣ ଠାକୁରଙ୍କୁ କେତେ ମାନନ୍ତି ଆଉ କୋଉ ଠାକୁରଙ୍କୁ ବେଶୀ ମାନନ୍ତି?
ମୁଁ ତ ବହୁତ ଆଧ୍ୟାତ୍ମିକରେ ପିଲାବେଳୁ ଅଛି, କିନ୍ତୁ ମୁଁ ରାମଚନ୍ଦ୍ରକୁ ବହୁତ ମାନେ।
କାହିଁକି ଆଜ୍ଞା, ରାମଚନ୍ଦ୍ରଙ୍କୁ କାହିଁକି ମାନନ୍ତି, ଅନ୍ୟ ଠାକୁରଙ୍କୁ କାହିଁକି ନୁହେଁ ଆଜ୍ଞା?
ରାମଚନ୍ଦ୍ର ହେଉଛନ୍ତି ଶାନ୍ତିର ପ୍ରତୀକ ଏବଂ ସେ ପୁରୁଷ ଭିତରେ ଉତ୍ତମ, ତେଣୁ ପୁରୁଷୋତ୍ତମ ତାଙ୍କୁ କୁହାଯାଇଛି। ତେଣୁ ମୁଁ ତାଙ୍କୁ ବହୁତ ମାନେ।
ଶ୍ରୀରାମ, ଜୟ ଜଗନ୍ନାଥ, ଦୁଇଟା ଅର୍ଥ। ଶ୍ରୀରାମ କହିଲେ ଆମକୁ ଗୋଟେ ଜୋଶ ପଳେଇ ଆସେ, ଜୟ ଜଗନ୍ନାଥ କହିଲେ ଶାନ୍ତି ପଳେଇ ଆସେ, ଆଉ ଶାନ୍ତିର ପ୍ରତୀକ ମଧ୍ୟ ଶ୍ରୀରାମଚନ୍ଦ୍ର। ଯେ ଆମେ କହିବା ଆପଣଙ୍କ ଘର କହିଲେ ନୟାଗଡ଼, ନୟାଗଡ଼ ମାଟି ହେଉଛି ବିଦ୍ୟାର ମାଟି, ଯେଉଁ ମାଟିରୁ ଆପଣ ଆସିଛନ୍ତି। ଯେ କହିପାରିବା ନୟାଗଡ଼କୁ ନେଇକି ବହୁତ କିମ୍ବଦନ୍ତୀ ରହିଛି, ନୟାଗଡ଼କୁ ନେଇକି ବହୁତ ଆଧ୍ୟାତ୍ମିକର କଥା ରହିଛି। ନୟାଗଡ଼ରେ ପ୍ରସିଦ୍ଧ ଠାକୁର ମଧ୍ୟ ରହିଛନ୍ତି, ସେ ଠାକୁରଙ୍କ ନାଁ କ'ଣ?
ସେ ଠାକୁରଙ୍କ ନାମ ହେଉଛି ଶ୍ରୀ ନୀଳମାଧବ।
ଆପଣଙ୍କ ପାଇଁ ପ୍ରଶ୍ନ ରହିବ, ମାର୍ଗଶିର ମାସ ପୂର୍ଣ୍ଣିମାକୁ କ'ଣ କୁହାଯାଏ? ବ୍ୟାସ ପୂର୍ଣ୍ଣିମା, ପଣ୍ଡୁ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା।
ପଣ୍ଡୁ ପୂର୍ଣ୍ଣିମା।
ଆପଣ ସଠିକ୍ ଉତ୍ତର କହିଛନ୍ତି, ସେଥିପାଇଁ ଆପଣଙ୍କୁ ପୁରସ୍କାର କରାଯାଉଛି ଆମ ତରଫରୁ ଏଇ ଛୋଟିଆ ଉପହାରଟେ।
ଧନ୍ୟବାଦ, ଜୟ ଶ୍ରୀରାମ।